Hello friends, welcome to my YouTube channel Puri blogger Soni. ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୋର ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ କ'ଣ ଦେଖିବା ନା ମାଛ କାଲିଆ ଓରଫ ମାଛ କଲକଲ ତରକାରୀ। ଆସନ୍ତୁ ମୋ ସହିତ ଦେଖିବେ ଭିଡ଼ିଓ। ମାଛ ଖିଆ ବିଲେଇ ବଇଛି ଏଠି। ହେଲା, ମାଛ ଖିଆ ବିଲେଇ କାଇଁ ବିଲେଇ କାଇଁ? ଓ ଓ ଓ, ଫୁଲେଇ କିଏ ବା ତତେ ଗେଲ କରୁଛି? ଖାଲି ମନେ ମନେ ଫୁଲେଇ କନା। ହଁ, ଓ ଓ, ମନେ ମନେ ଫୁଲେଇ ଯାଉଛି ଏକୁଟିଆ ଏକୁଟିଆ। ଏ କାମଟା କଣ ଦଉଛୁ ତୁ? ତୁ କଣ କାମ ଧୁଚୁ? ଦେ, ସେଲ୍ଫି ଉଠେଇଲୁ ଗୋଟେ ସେଲ୍ଫି, ସେଲ୍ଫି ଗୋଟେ। ମ୍ୟାଉଁ ମ୍ୟାଉଁ। ଆମର ଆଜି ମାଛ କଲକଲ ତରକାରୀଟା ହବ, ତ ସେଥିପାଇଁ ଟିକେ ମାଛଟାକୁ ଧୋଇଦେବା ଫାଷ୍ଟ। ଆସନ୍ତୁ ଦେଖିବା। ଚିଆଁ ପାଇଁ ଖଣ୍ଡେ ରହିଯାଇଛି। ନେ ଖା, ନେ ଖା ଖା। ମୋ ହାତରେ ଜାଗା ହିଁ ହଉନି। ଏଡ଼େ ବଡ଼ ମାଛଟା ଆସିଛି। ଏଇଟା ହେଉଛି ଭାକୁର ଝୋଳ ଆଜି ହବ। ମାଛ ଟିକେ କେତେ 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 କଥା କହୁଛି। ଫାଳିକିଆ ମାଛଟା କଥା କହୁଛି ଟିକେ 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 ଟିକେ। ଆଜି ଭାକୁରଟା ପାଟିରେ କେବେଠୁ ବାଜି ନଥିଲା ଭାକୁର ମାଛର ଝୋଳଟା। ଆଜି ଟିକେ ଭାକୁର ମାଛ ଟିକେ ଝୋଳ ପାଟିରେ ଟିକେ ବଜେଇଦେବା ଆଉ। ହୁର୍ରେ, ଚାଲ ମାଛ କରିବା। ପକା ଲୁଣ। ଏବେ ହଳଦୀ, ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ। ସବୁଥର ଭଳି ଯେମିତି କହିଥିଲି, ଆମ ଘରେ ଲେମ୍ବୁ ପଡ଼େ ଟିକେ, ତ ଲେମ୍ବୁ ପକେଇ ଦେଇଛି ପଡ଼େ। ମାଛ ଏନେ ସୁନ୍ଦର କଲର୍ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା କଲର୍ଟା। ମାଛ କାଲିଆ ପାଇଁ ମୁଁ ମସଲା ସବୁ କାଟିକି ନେଇଯାଇଛି। ବୋଉ ଏଇନେ ବାଟିଦେବ ଅଦାଟା ଆଉ ରସୁଣଟା ଜିରା ମିଶେଇକି। ମୁଁ ଫାଷ୍ଟ ପିଆଜଟାକୁ ଆଗ ଫ୍ରାଏ କରିକି କାଢ଼ିଦିଏ ଆଗ, ତାପରେ ବୋଉ ବାଟିଦେବ। ତେଲରେ ଫାଷ୍ଟ ପିଆଜଟା ଫ୍ରାଏ କରିଦେବା। ଯେମିତି ପୁରା ବିରିୟାନୀରେ ତେଲଟା ପିଆଜଟା ଫ୍ରାଏ ହେଇକି କଢ଼ା ହୁଏ, ସେମିତି କଢ଼ା ହେଇଯିବ। ଆର ଗୋଟେ ବାସ୍ନାଟା ବହୁତ ବଢ଼ିଆ ଥାଏ, ସେଥିପାଇଁ ମାଛରେ ପକେଇଲେ ଏମିତିଆ ବହୁତ ବଢ଼ିଆ ଲାଗିବ। ମୋତେ ଖାଲି ପିଆଜ ଭଜା ବି ବଢ଼ିଆ ଲାଗେ। ଲୁଣ ଟିକେ ପକେଇ ଦେଇକି ପିଆଜଟା ଭାଜିକି ଯେଉଁ ପଖାଳ ସହିତ ଖାଆନ୍ତି, ମୋତେ ବହୁତ ହି ବଢ଼ିଆ ଲାଗେ। କେଉଁମାନଙ୍କୁ ମୋ ଭଳିଆ ପିଆଜ ଭଲ ଭଜା ଭଲ ଲାଗେ ଖାଇବାକୁ ଭାତ ସହିତ, ଟିକେ ପ୍ଲିଜ୍ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ ହାତ ଟେକିକି, ହଁ ମୋତେ ଭଲ ଲାଗେ, ମୋତେ ଭଲ ଲାଗେ। ଆଜି କରିବା ମାଛ କାଲିଆ। ଏବେ ବହୁତ ସୁନ୍ଦର ଭାବେ ପିଆଜଟା ଆମର ଫ୍ରାଏ ହେଇଗଲା ବି, ବହୁତ ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍ ହେଇଗଲାଣି। ପିଆଜଟାକୁ ଏବେ କାଢ଼ିଦେବା। ସେ ଗିନାଟା ଦେବୁ ରଖିବାକୁ ନାଇଁ ତ?
ଢାଳି ରଖୁନୁ, ଗୋଟେ ସାଇଡରେ ମାଛ ଭଜା ରଖିବୁ ନା ହବନି?
ପିଆଜ ଗୁଡ଼ା କାଢ଼ିଦେବା। ଏବେ ମାଛଟା ପକେଇଦେବା, ମାଛଟା ଭାଜିଦେବା। ପିଆଜଟା କାଢ଼ିଦେଲି ଫାଷ୍ଟ ଫ୍ରାଏ କରିକି, ପିଆଜଟା ଏଠି ଥୁଆ ହେଇଯାଇଛି। ଏବେ ମାଛ ପକେଇବା।
ଖାଲି ମୁଣ୍ଡଟା ଆଉ ଲାଞ୍ଜଟା ରଖିଛି, ପଛେ ପକେଇବା। ବୋଉ ଏବେ ଶିଳରେ ବାଟିଦେବ। ପିଆଜ ଟିକେ ନେଇଛି ଗୋଟେ କାଟିକି, ସେତେବେଳେ ତ ଯେଉଁ କାଟିକି ନେଇଥିଲି ଏଠି ଯେଉଁ ସରୁ ସରୁ କଟା ହେଇଥିଲା ତାକୁ ତ ଫ୍ରାଏ କରିଦେଇଥିଲି। ଆଉ ଗୋଟେ ପିଆଜ କାଟିକି ନେଇଛି, ଅଦା, ରସୁଣ ଆଉ ଜିରାଟା ଶିଳରେ ବାଟିଦେବ, ସେଇଟା ପେଷ୍ଟ ବନେଇଦେବ। ମୋ ଭଳିଆ କେଉଁମାନେ ସବୁ ବିଲେଇ ଅଛନ୍ତି, ଜଲ୍ଦି ଜଲ୍ଦି ହାତ ଟେକି ଦିଅନ୍ତୁ। ଚାଲନ୍ତୁ, ମାଛ ଭଜା ଏବେ ହେଇଗଲା, ଟିକେ ଦେଖିଦେବା। ମାଛ ଭଜାଟା ରେଡ଼ି। ଭଳିଆ ଯେଉଁମାନେ ବିଲେଇ ଥିବେ, ସେମାନେ ଯେତେ ଦୂରରେ ବି ଥିଲେ ତାଙ୍କ ପାଖେ ବାସ୍ନାଟା ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏବେ ଗୋଟା ମସଲା ମୁଁ ସବୁ ନେଇ ଆସିଛି। ତେଜପତ୍ର, ଗୋଟା ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ସବୁ ପକେଇଦେବା। ଗୋଟା ମସଲାର ବାସ୍ନା ବହୁତ ହି ବଢ଼ିଆ ଥାଏ। ସବୁ ତରକାରୀରେ ବି ଗୋଟା ମସଲା ପକେଇଲେ ବଢ଼ିଆ ବାସ୍ନା ହୁଏ। ଚିନି ଟିକେ ନେଇଛି, ରେଡ଼୍ ଦେଖାଯିବ ତରକାରୀଟା ବୋଲି। ଏଇଟା ବହୁତ ସୁନ୍ଦର ଭାବରେ ରେଡ଼୍ ହେଲାଣି। ନାଲି ପଡ଼ିଲା ମାନେ ହିଁ ସାଙ୍ଗେ ସାଙ୍ଗେ ପକେଇଦେବେ। ଅଦା ରସୁଣଟା କଳା ପଡ଼ିଗଲେ ତରକାରୀଟା ପୁରା କଳାଳିଆ ଭଳିଆ ବି ହେଇଯିବ। ସେ ଯେଉଁ ଅଦା ରସୁଣ ପେଷ୍ଟଟା ବାଟିଥିଲି ସେଇଟା ପକେଇଦେଲି ଏବେ। ପୁରା ବେଙ୍ଗଲୀ ଷ୍ଟାଇଲରେ କରିବା ମାଛ କଲକଲ ତରକାରୀ, ମାଛ କାଲିଆ ତରକାରୀ। ମସଲାଟା ବି ଟିକେ ହେଇଗଲାଣି, ଟିକେ ମସଲା ପାଣି ଦେଇଦେବା, ରଖିଛି ବଟା ହେଇଥିଲା ଯେଉଁ। ଟମାଟୋଟା ଦୁଇଟା କାଟିକି ନେଇଥିଲି, ପକେଇଦେବା। ଲୁଣ ଦେଇଦେ, ଲୁଣଟା ପକେଇଦେବା। ହଳଦୀ ମାଛରେ ପଡ଼ିଥିଲା, ଅଳ୍ପ ଟିକେ ତରକାରୀ ପକେଇଦେବା। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଚିକେନ ମସଲା ଟିକେ ପକେଇଦେବା। ମସଲାଟା ଲାଗିଯିବନି ଯେମିତି, ମସଲା ପାଣି ଆଉ ଟିକେ ବି ରଖିଥିଲି ଦେଇଦେବା।
ହଁ, ଅଛି। ହଁ।
ଏବେ ମୁଁ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକେଇ ଦେଉଛି। ଏଇଟା ରାଗ ଲାଗେନି, ବାକି ଟିକେ କଲର୍ ଦେଖାଯାଏ ଭଲ ତରକାରୀଟା। ଟିକେ ପାଣି ଦେଇଦେବା, ମସଲାଟା ଯେମିତି ନ ପୋଡ଼ିଯିବ।
ତରକାରୀର କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଛି। ଯୋଉ କଷାର କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଛି। ମସଲାଟା ଏବେ ବହୁତ ବଢ଼ିଆ ମାର୍କରେ ତେଲ ଛାଡ଼ିକି ପୁରା ବହୁତ ରେଡ୍ ରେଡ୍ ଦେଖାଗଲାଣି, ବଢ଼ିଆ ଦେଖାଯାଉଛି କଲର୍ଟା। ଦେଖେଇ ଦେଉଛି ମୁଁ କଲର୍ଟା କେମିତି ହେଇଛି। ଏବେ ମୁଁ ଏଥିରେ ଦହିଟା ପକେଇବି। ଚୁଲିଟା ଏବେ ବିଲକୁଲ ବି ଜଳୁନି, ନହେଲେ ଦହିଟା ଛିଡ଼ିଯିବ। ଦହିଟା ପକେଇଦେବା ଏବେ। ଏଇଟା ହିଁ ଟିକେ ବାଗିକି କରିବାକୁ ପଡ଼ିବ। ଯଦି ଏଇଟା ଇଏ ହେଇଗଲା, ସାଙ୍ଗେ ସାଙ୍ଗେ ଦହିଟା ଛିଡ଼ିଯିବ, ତାହେଲେ ସବୁ ଖରାପ ହେଇଯିବ। ସାଙ୍ଗେ ସାଙ୍ଗେ ଏମିତି ଚଲେଇ ଦେବେ, ଯେମିତି ଦହିଟା ନ ଛିଡ଼ିବ। ଦହିଟା ଗୋଳେଇ ଦେଲି। ମୋତେ ଏଇଟା କଲାବେଳକୁ ବହୁତ ହି ଡର ଲାଗୁଥିଲା, କାଳେ ଛିଡ଼ିଯିବ ଦହିଟା ବୋଲି, ବାକି ହେଇଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ତେଲ ବାହାରିଗଲାଣି, ବଢ଼ିଆ ଦେଖାଯାଉଛି ତରକାରୀଟା। ବଢ଼ିଆ ମାରିକେ ତେଲଟା ବାହାରିଗଲା ଦହିଟା ପଡ଼ିଲା ପରେ। ଏବେ ମୁଁ ପାଣି ଯୋଗାଡ଼ି ଦେବି, ଅଳ୍ପ ପାଣି ଦେଉଛି। ଏଇଟା ଶୁଖିଲା ଶୁଖିଲା ହେବ, ସେଥିପାଇଁ। ବହୁତ ସୁନ୍ଦର ଭାବେ ତେଲର ମସଲାରୁ ତେଲ ଛାଡ଼ିକି ପୁରା ବଢ଼ିଆ କଲର୍ ବି ଦେଖାଯାଉଛି ତରକାରୀଟା। ପାଣିଟା ଯୋଗାଡ଼ିଲେ ଟିକେ ଲୁଣ ପକାଇଦେବା। ଟିକେ ଲୁଣ ଦେଲୁ, ଟିକେ ଲୁଣ ପକାଇଦେବା। ପାଣିଟା ଏବେ ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି। ତା ମାଛଟା ପକାଇଦେବା। ମାଛଟା ପକାଇଦେବି, ମୁଣ୍ଡଟା ପକେଇବା। ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ପକାଇଦେବା। କାଢ଼ିଲୁ, ଏ କାଢ଼ିଲୁ ଏଟା। କସ୍ତୁରୀ ମେଥି ଟିକେ ପକାଇଦେବା। ଦୁଇଟା କଞ୍ଚା ଲଙ୍କା ଫାଳିକି ପକାଇଥିଲି, ବାସ୍ନା ହେବ, ପକାଇଦେବା। ଯେଉଁ ପିଆଜଟା ନେଇଥିଲି ଫ୍ରାଏ କରିକି, ସେଇଟା ବି ପକାଇଦେବା। ଏବେ ଟିକେ ଗରମ ମସଲା ପକାଇଦେବି। ତାକୁ ଟିକେ ଖାଲି ଫୁଟିବାକୁ ଛାଡ଼ିଦେବା, ତାପରେ ହେଇଗଲା, ହେଇଯିବ। ଆଉ ଏବେ ମାଛ କାଲିଆଟା ପୁରା ରେଡ଼ି ହେଇଯାଇଛି। ଦେଖା ତ ଯାଉଛି ପୁରା ମସ୍ତ ହିଁ ଦେଖାଯାଉଛି, ପୁରା ମସ୍ତ ଯେଉଁ କହନ୍ତି, ପୁରା ମସ୍ତ ହିଁ, ପୁରା ଭୋଜିରେ ଯେମିତି ବାସ୍ନା ହୁଏ ସେଇଭଳିଆ ହିଁ ବାସ୍ନାଟା ବି ଆସୁଛି। ବାକି ଟେଷ୍ଟ ମୁଁ ଏପର୍ଯ୍ୟନ୍ତ କରିନି, ଟେଷ୍ଟ କେମିତି ହେଇଛି ମୁଁ ସେଇଟା ଟେଷ୍ଟ କରିକି ତ କହିବି ନିଶ୍ଚିନ୍ତ। ବାକି ଖାଲି ଟିକେ ଦେଖିଦିଅନ୍ତୁ, ବଢ଼ିଆ ବାସ୍ନା ହେଉଛି। ତ ସେଇଟା ମୁଁ ଟେଷ୍ଟ କଲା ପରେ ହିଁ କହିବି କେମିତି ହେଇଛି। ଯାଉଛି ଜଲ୍ଦି ଜଲ୍ଦି ଭାତ ବାଢ଼ି ଦେଇକି ଟେଷ୍ଟ କରିଦେବା। ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି ଆପଣମାନଙ୍କୁ। ମସଲା ସହିତ ମାନେ ମଡ଼େଇକି ନେଲେ ମାଛଟାକୁ ବହୁତ ହି ଟେଷ୍ଟ ଲାଗୁଛି। ଶାଗଟା ବି ବହୁତ ଟେଷ୍ଟ ହେଇଛି। ଇଏ କଣ ଲାଞ୍ଜ ବୁଲେଇ ଦେଇ ପଳେଇଲା କ୍ୟାମେରାରେ? ମୁଁ ଗୋଟେ ଭିଡ଼ିଓ କରୁଛି, ତୁ କଣ କ୍ୟାମେରାରେ ଲାଞ୍ଜ ବୁଲେଇ ଦେଇ ଯାଇଛୁ?
ନେ ଖା। ମୋ ବାଗୁନି ଖାଇବେନି। ମୋ ବାଗୁନି, ଆ ନେ ଖା। ଆ ଆ ଏପଟକୁ ଏପଟକୁ, ଏଠିକି ଆ। ନେ ହେରେ, ଖାଉନୁ। ମାଛ ନେ ଖା। ମାଛ ଖାଇଲା, ମାଛ ଚୋପା ଦେଲେ ଖାଉନି। ଆଉ ଖାଇ ମାଛ ଦେବି? ହଁ, ଦେବି ଲୋ, ମୋ ଜন্য ଖାଇବ। ନା ଖା। ମାଛ ଖାଇଛି ମୋ ହାତ ରନ୍ଧା ନା, କେମିତି ଲାଗୁଛି? ମୋ ହାତ ରନ୍ଧା କେମିତି ଲାଗିଲା? ଭଲ ଲାଗିଲା? ଆରେ ସେଇଟା ବି ଖାଇଦେଲା। ଫୁଲେଇ କାଇଁ ହଉଥିଲୁ ଫାଷ୍ଟରୁ? ହଁ ନା, ଆଉ ଟିକେ ଖା, ଚୋପା ଖାଇଦେ, ଖାଅ, ମାଛ ଦେବୁ। ମୁଁ ଆଜି ବାରିପଟେ ଖାଇଦେଲି। ଶାଶୁ ବୋହୂ ମତେ ଆଜି ଅଲଗା କରିକି ଖାଇଛନ୍ତି, ଏଇଠି ବସି ଖାଉଛନ୍ତି ଏକାଠି। କେମିତି ହେଇଛି?
ବଢିଆ।
ବଢିଆ ବଢିଆ ହେଇଛି।
ହୁଁ।
ଖାଉଛୁ?
ହୁଁ।
ଆଉ ତତେ କେମିତି ଲାଗିଲା?
ବଢିଆ।
ଆଉ ତତେ କେମିତି ଲାଗିଲା? ତତେ କେମିତି ଲାଗିଲା?
ଆହୁରି ବଢିଆ।
ସେ ମୋ ପାଖରେ ସବୁବେଳେ ଖାଇକି ଆଇଛି ନା। ଏମାନେ ଏକାଠି ବସି ଖାଉଛନ୍ତି। ମତେ ଆଜି ପର କରିଦେଲେ ଏମାନେ ସବୁ, ସେଥିପାଇଁ ମୁଁ ଆଜି ଏମାନଙ୍କ ଉପରେ ରାଗିଛି। ଏମାନଙ୍କୁ କଟି, ତମ ସବୁ କଟି ପଇଲା, ତମ ସହ କଥାବାର୍ତ୍ତା ନାହିଁ। କଟି କଟି ଡବଲ କଟି ତୋ ସହ ବି ପଇଲା। ତୁ ମୋ ପାଖରେ ଖାଉଥିଲୁ, ଏପଟେ ଆସି ତାଙ୍କ ପାଖରେ ବସିଛୁ। ଏଇ ଟୁକୁ ଟୁକୁ ଦା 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 କୁଆଡ଼େ ନେଲା? ମାକୁ ଟିକେ ପଚାରିବା ମାଛ ତରକାରୀର ଆଜି ନାଁଟା କ'ଣ ସେ ଜାଣିଛି କି? ଆଜି କୋଉ ତରକାରୀ ହେଇଛି କହିଲୁ?
ଏଇଟା?
ହଁ।
ଏଇଟା ହଉଛି।
ଜାଣିନୁ?
ଏଁ?
ଜାଣିନୁ?
ଜାଣିଛି ନା।
କ'ଣ କହୁନୁ?
ଏଇଟା ଭାକୁର।
ମାଛ ସିନା ଭାକୁର, ମାନେ ଯୋଉ ହେଇଛି ଜିନିଷଟା, ଝୋଳ ତ ନାହିଁ।
ବଢିଆ। ବଢିଆ ହେଇଛି।
ତା ନାଁଟା କ'ଣ ଜାଣିଛୁ?
ତା ଫ୍ରାଇ ହେଇଛି।
କ'ଣ ହେଇଛି?
ମାଛ ଫ୍ରାଏ ହେଇଛି।
ଫ୍ରାଇ ଫ୍ରାଇ ନା, ସେ ଆଜି ହେଇଛି ମାଛ କଲକଲ ତରକାରୀ।
ହଁ।
ହେଲା, କ'ଣ ହେଇଛି?
ମାଛ କଲକତା ତରକାରୀ ପରା।
କଲକତା ତରକାରୀ ନା କଲକଲ ତରକାରୀ?
ସେଦିନ ହେଲା ଭାକୁର ମାଛ ପାଟିରେ ବାଜି ନଥିଲା, ଯାହା ହଉ ଏବେ ଟିକେ ବାଜିଲା ପାଟିରେ, ଖାଉଛୁ।
ବାଜିଲା। ଭାକୁର ମାଛର ମୁଣ୍ଡଟାକୁ ପୁରା ଖାଇଛି ମା ଆଜି।
ହୁଁ।
ପାଟିରେ ଟିକେ ଭାକୁର ମାଛଟା ବାଜି ନଥିଲା, ଆଉ ଆଜି ପୁରା ମଜା ଆସିଗଲା ଆଉ ନା।
ହୁଁ।
ସୋ ଫାଇନାଲି ଏବେ ମୁଁ ଖାଇ ପିଇକି ଆସିଗଲି। କ'ଣ ଖାଇଲି ଆଜି ନା ମାଛ କଲକଲ ତରକାରୀ। ଆଜି ମାଛ କାଲିଆ ହେଇଥିଲା ଘରେ, ମୁଁ ଆଜି ବନେଇଥିଲି ମାଛ କାଲିଆ ତରକାରୀ। ଆଉ ମାଛ କାଲିଆ ତରକାରୀ ରେସିପି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଥରଟା ଆପଣଙ୍କ ଘରେ ବି ଆପଣ ଥରେ ଟ୍ରାଏ କରିକି ଖାଆନ୍ତୁ, ଯେଉଁ ଭଳିଆ ମୁଁ ଦେଖେଇଲି ମୋ ଭିଡ଼ିଓରେ। ଆଉ ଯଦି ମୋ ଚ୍ୟାନେଲରେ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ମୋ ଭିଡ଼ିଓକୁ ଯାଇକି ସବୁଥିରେ ଗୋଟେ ଗୋଟେ ଏମିତି ଏମିତି କରି ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି ସେଇଟାକୁ ବି ବଜାଇବାକୁ ଜମା ଭୁଲିବେନି। ଏମିତି ଯିବେ, ଏମିତି ଯାଇକି ଏମିତି ଯାଇକି ଏମିତି ଯାଇକି ଏମିତି କରିକି ଟିଙ୍କିନି କରିଦେବେ, ଘଣ୍ଟିଟା ବାଜିଯିବ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପୁରା ରକେଟ୍ ମାର୍କା ଯାଇକି ଆପଣଙ୍କ ପାଖେ କ'ଣ ହେଇଯିବ, ପହଞ୍ଚିଯିବ। ଡରିଗଲେ? ନା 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 ନା, ପଳେଇ ଆସୁଛି ପୁଣି ପଛକୁ। ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ସବୁ ଦେଖି ବି ପାରିବେ। ଆଉ ମୋ ଚ୍ୟାନେଲରେ ଯାଇକି ଅଲଗା ଭିଡ଼ିଓ ବି ଦେଖନ୍ତୁ ଆପଣ ମାନେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ମୋର ଟ୍ୟୁସନ୍ ଯିବାର ଅଛି, ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ରହୁଛି, ବାଏ।